ହ୍ୟାଲୋ, ହାଇ, ନମସ୍କାର। ମୁଁ ରୋଜାଲିନ୍ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ରୋଜାଲିନ୍କି। I Hope ଆପଣମାନେ ବହୁତ ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ହଁ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ମେକଅପ୍ ଭିଡ଼ିଓ ଆଉ ବ୍ଲଗ୍ ହେଉଛି ଅଲଗା ଅଲଗା ପାର୍ଟ ପାର୍ଟ କରି ଛାଡ଼ିବି। ତ ଏଇଟା ହେଉଛି, ଏଇଟା କେଉଁ ଲୁକ୍ ନିହାତି ମୋତେ ଜଣେଇବେ। ଆପଣମାନଙ୍କୁ ଯଦି ମାନେ ମୋ ଲୁକ୍ଟା ଯଦି ଆପଣଙ୍କୁ ଲାଗୁଥିବ ସେଇ ଟାଇପ୍ର, ତ ମୁଁ ଜାଣିବି କି ହଁ, ମୁଁ ସେଇ ମେକଅପ୍ ନେଇଛି ବୋଲିକା। ତ ନିହାତି ଭାବେ ମୋତେ ଜଣେଇବେ ଏଇଟା କେଉଁ ଲୁକ୍ ଆଉ କେଉଁ ମେକଅପ୍। ଆପଣଙ୍କ ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି ସିଆଡ଼େ ଫ୍ୟାମିଲି ସହିତ, ମାନେ ରୋଷେଇ ବାସ ସହିତ, ରିଲ୍ ସହିତ ୟୁଟ୍ୟୁବ୍ ବି ବନେଇବାକୁ ପଡ଼ୁଛି। ତ ବହୁତ କଷ୍ଟ କରିବାକୁ ପଡ଼ୁଛି। ମାନେ ଖାଲି ମୁଁ ତ ବାସ୍ ଦେଖିଦିଏ କି ହଁ, ସହଜ ବୋଲି ଲାଗେ, କିନ୍ତୁ ନା, ବିଲକୁଲ ବି ସହଜ ନୁହେଁ, ବହୁତ କଷ୍ଟ। ଘର କାମ ସାରି ପୁଣି ରିଲ୍ସ ବନେଇବା, ପୁଣି ୟୁଟ୍ୟୁବ୍ ବନେଇବା, ବହୁତ କଷ୍ଟ। ତ ଯଦି ବି ଆପଣମାନଙ୍କୁ ମୋ କଷ୍ଟଟା ଆପଣମାନେ ଜାଣିପାରୁଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଭିଡ଼ିଓକୁ ଆଉ ମୋ ଭିଡ଼ିଓକୁ ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ଶନିବାର। ତ ଶନିବାର ତ ବହୁତ ସାରା ମର୍ଣ୍ଣିଂରୁ କାମ, କାହିଁକିନା ସମସ୍ତେ ସ୍କୁଲ ଫୁଲ ଯିବେ, ତ ରୋଷେଇ ବାସ ଇଣ୍ଟରନାଲ୍ କାମ ଅଛି। ତ ମୁଁ ବି କିଛି ଲଗାଲଗି କରିନି, କାହିଁକିନା ଆଜି ଗୋଟେ ଇନଷ୍ଟା ରିଲ୍ସ ବନେଇବାର ଅଛି। ତ ରିଲ୍ସଟା ଗୀତ ହେଉଛି ତେଲୁଗୁ ସୁନ୍ଦରୀ। ତ ମୁଁ ତେଲୁଗୁ ମେକଅପ୍ ନେବି ଆଉ ଭାବିଛି ଆପଣଙ୍କ ପାଖରେ ତେଲୁଗୁ ମେକଅପ୍ ସେୟାର କରିବି। ନିହାତି ଆପଣଙ୍କୁ ଭଲ ଲାଗିବ ସେ ମେକଅପ୍ଟା। ଆଉ ସେଥିପାଇଁ ମୁଁ ମେକଅପ୍ ନେଇନି, ଜଷ୍ଟ ଲିପଷ୍ଟିକ୍ ଲଗେଇ ଦେଇଛି। ଆଉ ଚାଲନ୍ତୁ, ଆଜି ଦିନଟା ମୋର କେମିତି କଟୁଛି ଆପଣଙ୍କ ପାଇଁ ସେୟାର କରିବି। ତ ଦେଖନ୍ତୁ, ଏବେ ଚା ବସେଇ ଦେଇଛି, ଚା ପରେ ପିଠା। ତ ହଁ, ଏବେ ଆସିଗଲି କିଚେନ୍ ରୁମ୍କୁ ଆମର। ତ କିଚେନ୍ରେ ମୁଁ ବନେଇବି ଏବେ ପିଠା କରିବି, କାହିଁକିନା ପିଠା କଲେ ଖାଇକି ଯିବେ। ଚା ବସେଇ ଦେଇଛି। ତ ଦେଖନ୍ତୁ, ପିଆଜ ଫାଷ୍ଟ ନେଇଗଲି, ତାପରେ ରାଗ ଚୁନା, ଲୁଣ, ଯାହାର ଭୃସଙ୍ଗ ପତ୍ର ଥିବ ସେ ଆଡ଼୍ କରିବ, ବହୁତ ବଢ଼ିଆ ଲାଗିବ। ଆମର ସାୟଦ ଭୃସଙ୍ଗ ପତ୍ର ନାହିଁ, ଫିର୍ ବି ମୁଁ ଦେଖିଦେଉଛି। ତ ଚାହାର ବି ସେଦୁଅ ଯାହାକି ବଟର୍ ଥିବ, ଜମା ବି ନଷ୍ଟ କରିବେନି। ପିଠାଟା ଏଇ ଟାଇପ୍ର ବନେଇଦେବେ, ପୁରା ମସ୍ତ ଲାଗିବ। ଦେଖନ୍ତୁ, ଏଇଟା ହେଉଛି ବାସି, ସେ ପରଦିନ ଗ୍ରାଇଣ୍ଡିଙ୍ଗ ହେଇଥିଲା। ଆମର ସମସ୍ତେ ଖଟା ଖାଇବାକୁ ଭଲ ପାଉ, ଖଟା ପିଠା। ତେଲ ଫାଷ୍ଟ ଦେଇଦେବେ ତାୱାରେ। ଜିରା, ଜିରା ଟିକେ ପକେଇଦେବା, ବଟର ଦେଇଦେବା। ଭାବୁଛି ସବୁ ହେଇଯିବ, ଏହାକୁ ସମସ୍ତେ ଫିସ୍ ଫିସ୍ କରି ଖାଇବେ। ଦେଖନ୍ତୁ, ସବୁ ଦେଇଦେଲି, ଏହାକୁ ସମସ୍ତେ ଫିସ୍ ଫିସ୍ କରି ଖାଇବେ କାଟି କାଟିକି। ତାପରେ ଏ ଯେଉଁ ତ ପିଠାଟା ଆପଣଙ୍କୁ ଦେଖେଇଲି, ତ ନିହାତି ଭାବେ ଆଉ ଫାଇନାଲ୍ ଲୁକ୍ଟା ଦେଖେଇବି ପିଠାର। ତ ହଁ, ଆଉ ଆଜି ଲଞ୍ଚରେ ମୁଁ ବନେଇବି ଭାବୁଛି ରାଇସ୍, ଡାଲି ଆଉ କ'ଣ ସେଟା, ବେସନ ତରକାରୀ ବନେଇବି ଭାବୁଛି, କାହିଁକିନା ଆଜି ଘରେ ସମସ୍ତେ ଛୁଆ ରହିବେ। ତ ଶନିବାର ଅଛି ଯେହେତୁ ରହିବେ, ତ ଖାଇବା ନିହାତି ଭଲ କରିବା ଆବଶ୍ୟକ, କାହିଁକିନା ଛୁଆ ପିଲାଙ୍କୁ ଖୁସି କରାଇବା ଦରକାର। ତ ସେଥିପାଇଁ ତାଙ୍କର ବେସନ ତରକାରୀ ଭଲ, ତ ମୁଁ ବେସନ ତରକାରୀ କରିବି। ତ ଦେଖନ୍ତୁ ଏ ପିଠାର ଫାଇନାଲ୍ ଲୁକ୍ଟା। ତ ଯିଏ ଖାଇବେ ଏମିତି କାଟିକି ଖାଇବେ, ବଢ଼ିଆ ଲାଗିବ। ଯାହାକୁ ଦେବେ ବି ଏମିତି କାଟିକି ଦେବେ। ମୁଁ ଫାଳେ ଦେଇ ଦେଇଛି।
ଏତିକି ବେସନ ଅଛି ମାତ୍ର। ଦେଖିକି କ'ଣ ଲାଭ? ଦେଖିକି କ'ଣ ଲାଭ? ଏ ହେ, ଲିପଷ୍ଟିକ୍ ଲାଗିଗଲା ରେ। କ'ଣ ବ୍ରସ୍ କରିନୁ? ବ୍ରସ୍ କରିଛୁ ନା କରିନୁ? କ'ଣ ଦେଖିବୁ? ହଲି ପାରିବୁନି ସେଠୁ। ହଲିଲା ମାନେ ତଳକୁ ଓହ୍ଲେଇ ଦେବି। ଇଆଡ଼େ ଅନା, ସିଆଡ଼େ କ'ଣ ନଉଛୁ? ଇଆଡ଼େ ଅନା, ଇଆଡ଼େ ଅନା। ସିଆଡ଼େ ସିଆଡ଼େ ଅନା। କେତେ ହାଏ। Good morning. କଣ ଇଆଡ଼େ ମୁହଁ କରିକି ଗୁଡ୍ ମର୍ଣ୍ଣିଂ? ସିଆଡ଼େ ଅନା। କେମିତି ଅଛନ୍ତି? ଛାଡ଼ିକି ଯାଆନ୍ତୁ। ତଲେ ଛିଟିକିବ ଯଦି ଯିବ, ଛାଡ଼ି ହେଇଯିବ। ବୁଢ଼ୀ। କାହାକୁ ବାଡ଼େଇବି? କାହାକୁ? ସେ କିଏ? ସେ କିଏ? କାହାକୁ ବାଡ଼େଇବି? ଖୁଦିଆ ବାପା। ଧନ, ମୋ ସୋନା, ମୋ ବାବୁ, ମୋ ଗେଲି, ମୋ ସମ୍ପତ୍ତି। ହେଲା, ସେତିକି ଥାଉ, ଉଠ। ସେତିକି ହେଲା। ଧନ, ମୋ ସୁନା, ମୋ ଗେଲି, ମୋ ଫୁଲେଇ। ହେଲା।
ଆଉ।
ସେତିକି ଥାଉ।
ଆଉ ଆଉ ଆଉ।
ତୁ ମତେ ଗେଲା କଲୁ, ତୁ ମତେ ଗେଲା କଲୁ।
ଧନ।
ଓଲୋ।
ଅଗୟା।
ତ ମୁଁ ଏବେ ଧୋଇ ହେଇଗଲି। ଏବେ ତ 9ଟା ବାଜିନି। ଦେଖନ୍ତୁ, ମୋ ରୋଷେଇ ଏବେ ସରିଲାଣି। ଭାତ ବସିଛି, ବେସନ ତରକାରୀ ସରିଲା, ଡାଲି ସରିଲା, ତ ଭାତ ବସିଛି। ଭାତ ସରିଲେ ମୁଁ ଯିବି ଭିଡ଼ିଓ ବନେଇବି। ଦେଖନ୍ତୁ, ବେସନ ତରକାରୀ ରେଡ଼ି। ତ ରିଲ୍ସ ଆଉ ୟୁଟ୍ୟୁବ୍ ବନେଇବାକୁ ହେଲେ ତ ଏମିତି ଶୀଘ୍ର କାମ ସାରିବାକୁ ପଡ଼େ। ତ 9ଟାରେ ଏବେ ସରିଗଲେ ରିଲ୍ସ ବନେଇବା ଆଉ ଆପଣଙ୍କ ପାଖେ ନିହାତି ଭାବେ ସେୟାର କରିବି। ଏବେ ଇନଷ୍ଟା ବନେଇକି ଆସିଲି। ଦେଖନ୍ତୁ ଏଇ ହାଲତ କେମିତି ହେଇଛି, ପୁରା ବେହାଲତ। ତ ବହୁତ ଗରମ ହେଉଛି। ଇନଷ୍ଟା ମାତ୍ର ରିଲ୍ସ ମାତ୍ର ଦୁଇ ତିନିଟା ବନେଇଲି। ସେ ଦୁଇ ତିନିଟାରେ ବି ମିନିମମ୍ 10ଟାରେ ଯାଇଥିଲି, ଆସିକି 11ଟା 35ରେ ପହଞ୍ଚିଲି। ନିଦ ଭାଙ୍ଗିଲା ଆଉ ଏବେ ଟାଇମ୍ ହେଇଯାଇଛି ଆସିକି 5:30 ପାଖାପାଖି। ତ ଯିବା ରୋଷେଇବାସ କରିବା ଇଭିନିଂ ପାଇଁକା। ତ ନାଇଟ୍ରେ ଖିଆଯିବ, ଇଭିନିଂରେ ରୋଷେଇ ହେବ। ତ ବନାଯିବ, ରୁଟି ହେବ, ସିମେଇ ହେବ, ଚା ହେବ, ଏତେ ସାରା କାମ। ଆରେ ମୋ ମନରେ ଅଟାକୁ ମୁଁ ତ ଚକଟିକି ଥୋଇ ଦେଇଥିଲି। ଆଜ୍ଞା, ଆଗ ଚା କରିଦେବି, ପିଇବ କି? ହଉ। ହଉ। ଆରେ ମୋ ମନରେ ପଳଉଛ କଣ? ଆଁ?
ଛାଣୁଛି। ତମେ ବ୍ରେଡ୍ ଖାଇବ? ବେଶୀ ମିଠା ହବନି। ଏବେ ନାଇଟ୍ ତ ଯେହେତୁ କମ୍ପାନୀ ଯିବେ ଡ୍ୟୁଟି। ବାପରେ, ସିମେଇ କ'ଣ ଏମିତି ହେଇଯାଇଛି? ସେଥିପାଇଁକା ଶୀଘ୍ର ଖାଇଦେବେ। ମୁଁ ତ ଆଜି ଇଭିନିଂରେ ଚାକୁ ବ୍ରେଡ଼୍ ଖାଇଥିଲି। ଭାବୁଛି ନାଇଟ୍ରେ ମୁଁ କିଛି ଖାଇବିନି, ଭୋକ ନାହିଁ। ସେମାନଙ୍କୁ ଯାଉଛି ରୁଟି ଦେଇଦେବି ଖାଇବା ପାଇଁକା, ରୁଟି ତରକାରୀ। ଯେ ପିଆଜ ଦିଟା ନେଇ ଆସିବ, ସେ ପିଆଜ ଗୋଟେ ନେଇକି ଆ। ସବୁବେଳେ ତ ମୋବାଇଲ ଆଉ। ହଁ, ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି। ରହିଲି, ନମସ୍କାର। ତ ଖାଇବା ପିଇବା ସରିଗଲା, ଘରେ ସମସ୍ତେ ଖାଇଦେଲେ। ମୁଁ ତ ଖାଇଲିନି ଆଜି, କାହିଁକିନା ମୁଁ ଇଭିନିଂରେ ଆଜି ଟିକେ ଖାଇବା ଖାଇ ଦେଇଥିଲି, ତ ନାଇଟ୍ରେ ଭୋକ ହେଲାନି, ଖାଇବିନି। ତ ଘର କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ କରିନି, କାହିଁକିନା ରୋଷେଇ ଘରଟା ସେମିତି ପଡ଼ିଛି, କାହିଁକିନା କିଛି କାରଣ ଅଛି। ତ କାଲି ଏକାଥରେ ପୋଛାପୋଛି କରିବି। କାଲି ମର୍ଣ୍ଣିଂରୁ କାମ ସାରିକି ମୁଁ ଗାଧେଇବି। ତ ରହିଲି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Good night, bye.